ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ସରଳ ହେବ ନିଯୁକ୍ତି ପ୍ରକ୍ରିୟା, ପ୍ରତିଷ୍ଠା ହେବ ଜାତୀୟ ନିଯୁକ୍ତି ଏଜେନ୍ସି ବା ଏନ୍ଆର୍ଏ। ବ୍ୟାଙ୍କ ଓ କେନ୍ଦ୍ରୀୟ ସଂସ୍ଥାରେ ଅଣଗେଜେଟେଡ୍ ପଦବୀ ପାଇଁ ଗୋଟିଏ ପରୀକ୍ଷା କରାଯିବ। କମନ ଏଲିଜିବିଲିଟି ଟେଷ୍ଟ ପାଇଁ ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ଦେଶର କୋଟି କୋଟି ସଂଖ୍ୟକ ଯୁବବର୍ଗଙ୍କ ପାଇଁ ଏହା ସହାୟକ ହେବ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦଣ୍ଡବିଧାନର ଦିନକ ପୂର୍ବରୁ ଦଣ୍ଡ ଶୁଣାଣି ଘୁଞ୍ଚାଇବାକୁ ନିବେଦନ କରିଛନ୍ତି ପ୍ରଶାନ୍ତ ଭୂଷଣ। ରିଭ୍ୟୁ ପିଟିସନ ଦାଖଲ ପୂର୍ବରୁ ଦଣ୍ଡ ଶୁଣାଣି ନ କରିବାକୁ ସେ ନିବେଦନ କରିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 53,000ରୁ ଅଧିକ କରୋନା ଟେଷ୍ଟ କରାଯାଇଛି। 24 ଘଣ୍ଟାରେ 53,478 ନମୁନା ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। 47,512ଟି ଆଣ୍ଟିଜେନ୍, ଆରଟିପିସିଆର୍ ମାଧ୍ୟମରେ 5849, ଟ୍ରୁନାଟ୍ ମାଧ୍ୟମରେ ପରୀକ୍ଷା ହୋଇଛି 117ଟି ସାମ୍ପଲ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5564 ନମୁନା ପରୀକ୍ଷା କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚତୁଃପାର୍ଶ୍ୱରେ ଜାରି ହେଲା 144 ଧାରା। ବିରଜା ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଯାହାପରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯିବା ପରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ 144 ଧାରା ଜାରି କରିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ମାଲକାନଗିରିରେ ସ୍ଥିତି ସଙ୍ଗୀନ। କାଲିମେଳାରୁ ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବାଲେଶ୍ୱର ମାଥାନୀଠାରେ ବିପଦ ସଂକେତ ଟପିଛି ଜଳକା ଜଳସ୍ତର। ବ୍ରହ୍ମଗିରିରେ ମଧ୍ୟ ଭାସିଯାଇଛି ବାଉଁଶ ପୋଲ, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। Bureau report, K News Odisha.